ଗୋଟେ ଏମଏଲଏ ହିସାବରେ ମୋର ଅଧିକାର ରହିଛି ଯେ ମୁଁ କାହାକୁ ଭୋଟ ଦେବି ଆଉ କାହାକୁ ଭୋଟ ଦେବି ନାହିଁ। ଆଉ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ଭୋଟ ଦେଇଛି। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା ଯେ କଣ ପାଇଁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଦିଲ୍ଲୀରେ ଖୋଲାଗଲା ଆଉ କଣ ପାଇଁ ଏହାର ସଭାପତି ଭିକେ ପାଣ୍ଡିଆନ ହେଲେ। ସେ ଯୋଉଭଳି ଭାବରେ ଅଣ୍ଟା ଭିଡି ବାହାରକୁ ଆସିଛନ୍ତି ଏବଂ ତାଙ୍କୁ ଯୋଉମାନେ ଏ କଥା କହିବା ପାଇଁ ବାଧ୍ୟ କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଅନୁଭବ କରିବେ ଯେ ତାଙ୍କ ପଛରେ ବି ଏ ଦଳ ଠିଆ ହେବ ନାହିଁ ଭବିଷ୍ୟତ। ଦେଖନ୍ତୁ, ମୁଁ ପୁନର୍ବାର ସ୍ପଷ୍ଟ କରିବା ପାଇଁ ଚାହେଁ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମୋର ଜେଜେଙ୍କ ବୟସର। ମୋର ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ପୂର୍ବରୁ ରହିଛି, ଆଜି ମଧ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ସବୁବେଳେ ସେ ସମ୍ମାନଟି ରହିବ। କିନ୍ତୁ ତାଙ୍କ ପାରିପାର୍ଶ୍ୱରେ ଥିବା କିଛି ନେତା, ଯେଉଁମାନେ 3 ଦଶନ୍ଧି ଧରି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ମସ୍ତିଷ୍କରେ ଏ କଥାକୁ ସେମାନେ ଫିଡ୍ କରି କରିକି ଆସିଛନ୍ତି, ଯେଉଁଥିପାଇଁ ସବୁବେଳେ ପୂଜ୍ୟ ନବୀନ ପଟ୍ଟନାୟକ ମୋର ପୂଜ୍ୟ ପିତାଙ୍କୁ ବୁଝିପାରିନଥିଲେ। ମୋର ତ ବିଶ୍ୱାସ ଥିଲା, ମୋର ସବୁବେଳେ ବିଶ୍ୱାସ ଥିଲା। ଆପଣ ଯୋଉ କଥା କହୁଛନ୍ତି ଯେ ଦଳକୁ ଯେତେବେଳେ ଦରକାର ଥିଲା ସେତେବେଳେ ଆମେ ଦଳକୁ ଭୋଟ ଦେଇନଥିଲୁ, ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ ପୁନର୍ବାର, ଭୋଟ ଦେବାରେ କିଛି ପଛଘୁଞ୍ଚା ମୁଁ ଦେଇନଥାନ୍ତି ଯଦି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କଥାଟି ସଂତୃପ୍ତ ମିଶ୍ର ଯେତେବେଳେ 14 ଜଣ ବିଧାୟକ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 5 ଜଣ ବିଧାୟକ ଆସିଥିଲେ, ସେତେବେଳେ ବାପା ତାଙ୍କୁ କହିଥିଲେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାକୁ ଉପସ୍ଥାପନ କର ଏବଂ ନବୀନ ପଟ୍ଟନାୟକଙ୍କୁ ପଚାର, ନବୀନ ପଟ୍ଟନାୟକଙ୍କୁ କୁହ, ସଂତୃପ୍ତ ମିଶ୍ରଙ୍କୁ ଡାକିକି କହିବେ କି ଗୋଟିଏ ପ୍ରେସରେ ଷ୍ଟେଟମେଣ୍ଟ ଦିଅନ୍ତୁ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସେ ଗଠନ କରିନାହାନ୍ତି ବୋଲି। ତ ନିଜେ ନବୀନ ପଟ୍ଟନାୟକ, ଆପଣମାନେ ଦେଖୁଥିବେ, କିଛି ବିଧାୟକ ମାନେ ମଧ୍ୟ ଏ ବିଷୟରେ ଗଣମାଧ୍ୟମରେ କହିସାରିଛନ୍ତି ଯେ ନବୀନ ପଟ୍ଟନାୟକ ଡାକିକି 22 ଜଣ ବିଧାୟକଙ୍କ ସମ୍ମୁଖରେ ସଂତୃପ୍ତ ମିଶ୍ରଙ୍କୁ ପଚାରିଥିଲେ ଯେ ଯୋଉ ଆଲିଗେସନ୍ସ ଗୁଡ଼ିକ ପ୍ରଭାତ ବିଶ୍ୱାଳ ଲଗାଉଛନ୍ତି, ଆପଣ ସେ ବିଷୟରେ କଣ କହିବା ପାଇଁ ଚାହୁଁଛନ୍ତି? ସେ କହିଲେ କି "The allegations are baseless", ଏହା ମିଥ୍ୟା, ଭିତ୍ତିହୀନ ବୋଲି କହିଥିଲେ। ତ ତାପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ କହିଲେ କି ଟିକେ ପ୍ରଭାତ ବିଶ୍ୱାଳଙ୍କ ସହିତ ଏ ବିଷୟରେ ଆଲୋଚନା କର। ତ ନିଜେ ସଂତୃପ୍ତ ମିଶ୍ର ଜଣେ ବିଧାୟକ ବନ୍ଧୁଙ୍କର ମୋବାଇଲରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସହିତ କଥା ହେଇଥିଲେ। ସେତେବେଳେ ମଧ୍ୟ ବାପା ତାଙ୍କୁ ପଚାରିଥିଲେ, ଯଦି ଆପଣ ଟ୍ରଷ୍ଟ ଗଠନ କରିଛନ୍ତି ତାହେଲେ ମିଡିଆ ଆଗରେ ଏହାର ସ୍ପଷ୍ଟୀକରଣ ରଖନ୍ତୁ, ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ଭୋଟ ଦବ। ଆପଣ ନିଜେ କୁହନ୍ତୁ, ଏତେ ବଡ ଗୋଟେ ଆରୋପ ଲଗାଗଲା ବାପାଙ୍କ ଉପରେ। ଆମେ ତ କେବେ ଭାବିନଥିଲୁ, ଆମେ ତ ଦଳ ଛାଡି ନଥିଲୁ, ଆମେ ତ ଦଳରୁ ବାହାରି ନଥିଲୁ। ଦଳରୁ ଆମକୁ ବିଦା କରାଗଲା, ଦଳରୁ ବହିଷ୍କାର କରାଗଲା ବାପାଙ୍କୁ, କାରଣ ବାପା ସତ କଥା କହିଥିଲେ। ବାପାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା। କେବଳ ବାପା ନୁହଁ, ଯେଉଁମାନେ ନିଷ୍ଠାର ସହିତ ନିଜର ସବୁ କିଛିକୁ ଯିଏ ଦାव ପେ ଲଗେଇ, କଣ ଅଛି ଆମର? ବାପା ନିଜ ପରିଶ୍ରମ ବଳରେ ଦୁଇଟି ଇଣ୍ଡଷ୍ଟ୍ରି କରିଥିଲେ, ତାକୁ ବିକି ଦେଇଛନ୍ତି। ଭୁବନେଶ୍ୱରରେ ଘର ବିକ୍ରି କରିଛନ୍ତି, କଟକ ସିଡିଏରେ ଦୁଇଟି ଜାଗା ବିକ୍ରି କରିଛନ୍ତି, ବ୍ରହ୍ମପୁର ଜାଗା ବିକ୍ରି କରିଛନ୍ତି। ଯୋଉମାନେ କେବଳ ମୋ ବାପା ନୁହନ୍ତି, ଯେଉଁମାନେ ନିଷ୍ଠାର ସହିତ ଦଳକୁ ନିଜର ଦଳ ଭାବିକି ସବୁ କିଛି ତ୍ୟାଗ କରିଦେଇଛନ୍ତି। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା ଯେ କଣ ପାଇଁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଦିଲ୍ଲୀରେ ଖୋଲାଗଲା ଆଉ କଣ ପାଇଁ ଏହାର ସଭାପତି ଭିକେ ପାଣ୍ଡିଆନ ହେଲେ, କଣ ପାଇଁ ଏହାର ସେକ୍ରେଟାରୀ ସଂତୃପ୍ତ ମିଶ୍ର ହେଲେ। ଏ ପ୍ରଶ୍ନ କେବଳ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୁହଁ, ଏ ପ୍ରଶ୍ନ ହେଉଛି ବିଜୁ ଜନତା ଦଳ ପାଇଁ ଯେଉଁମାନେ ରକ୍ତ ଦେଇଛନ୍ତି, ଝାଳ ବୋହିଛନ୍ତି, ପରିଶ୍ରମ କରିଛନ୍ତି। ଏ ପ୍ରଶ୍ନ ପ୍ରତ୍ୟେକଟି ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରଶ୍ନ। ସିଏ ତ ଭଗବାନ ନୁହନ୍ତି, ଯିଏ ଦିନ ରାତି କରୁଛନ୍ତି, ଯାହାଙ୍କର ବିନା ନିର୍ଦ୍ଦେଶରେ ପତ୍ରଟିଏ ହଲେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେଖୁଛନ୍ତି ଏବଂ ତାଙ୍କ ଇଚ୍ଛାରେ ହିଁ ସବୁ କିଛି ହଉଛି। ତ ମୋର ଏଇ କଥାଟି କହିବା ପାଇଁ ଚାହେଁ ଯେ ମୁଁ ବିଶ୍ୱାସଘାତକତା କରିନାହିଁ। ପ୍ରଥମ କଥା ହେଲା, ଗୋଟେ ଏମଏଲଏ ହିସାବରେ ମୋର ଅଧିକାର ରହିଛି ଯେ ମୁଁ କାହାକୁ ଭୋଟ ଦେବି ଆଉ କାହାକୁ ଭୋଟ ଦେବି ନାହିଁ। ଆଉ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ଭୋଟ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।